ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ତ କିଭଳି ଭାବରେ ଡିଜାଇନ୍ ହେଇଛି ଆପଣ ଦେଖୁଛନ୍ତି। କୋଲକାତାର ଆପଣ ହାୱଡ଼ା ବ୍ରିଜ୍ ଦେଖିଥିବେ, ତ ସେଇଭଳି ଭାବରେ ଏଇଟା ଗୋଟେ ଡିଜାଇନିଂ ହେଇଛି ବ୍ରିଜ୍, ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ଫେନିକୁ କେଉଁ କିଭଳି ଭାବରେ ଟେଷ୍ଟ କରିବ, ଫେନିର କେତେ ପ୍ରକାର ଫ୍ଲେଭର ବି ଅଛି, ତାକୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିବି। ଆଉ ସାମ୍ନାରେ ମାନେ ଉଠାଣି ଭଳି ଆପଣଙ୍କୁ ଟିକେ ଟିକେ ଲାଗୁଛି ନା? ତ ଏଇଟା ଆମେ ବର୍ତ୍ତମାନ ପାହାଡ଼ ତଳକୁ ହିଁ ଖସୁଛୁ। ଆପଣ welcome drink, ଥଣ୍ଡା ଥଣ୍ଡା welcome drink. ତ ଆପଣ ଦେଖୁଛନ୍ତି, ବହୁତ ଖାଇବା ବି ଏଠି ରଖାହେଇଛି। ମୋ ପାଟିରୁ ତ ପୁରା ଲାଳ ବାହାରିଗଲାଣି ଖାଇବା ପାଇଁ ବର୍ତ୍ତମାନ। Hi friends, welcome back to my new vlogs. ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆପଣ ଦେଖୁଛନ୍ତି ସୁଚି ଲାଇଫଷ୍ଟାଇଲ୍। ତ ସୁଚି ଲାଇଫଷ୍ଟାଇଲ୍କୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଦେଖାଉଛି କି ମୁଁ ଆପଣଙ୍କୁ ଯାଉଛି ଗୋଟେ ଏମିତି ଜାଗାକୁ ଯେଉଁଠି ଫେନି ପ୍ରସ୍ତୁତ ହୁଏ। ତ ଫେନି କ'ଣ, ଫେନି କେମିତି ପ୍ରସ୍ତୁତ ହୁଏ, ମୁଁ ଆପଣଙ୍କୁ ସେ ଜାଗାକୁ ଯାଇ ଆପଣଙ୍କୁ ବିଲକୁଲ ଭାବରେ ଜଣେଇବି। ତା ପୂର୍ବରୁ ଚାଲନ୍ତୁ, ଆଜିର ଯିବା ସମୟରେ ଯେଉଁ ରାସ୍ତାରେ ଯାହା ବି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ତ ମୁଁ ତାକୁ ଏକ୍ସପ୍ଲେନ୍ କରିବି। ତ ଆପଣ ଇଏ ଦେଖିପାରୁଛନ୍ତି କି ସୁନ୍ଦର ଭାବରେ ଗୋଟେ ନଦୀର ଶାଖା ଏଇଠି ଯାଇଛି। ତ ଏଟାକୁ କୁହାଯାଏ ନେରୁଲ ବ୍ରିଜ୍। ତ ବର୍ତ୍ତମାନ ଆମେ ନେରୁଲ ବ୍ରିଜ୍ କ୍ରସ୍ କରିକି ଯାଉଛୁ। ତ ଆପଣ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ, କେତେ ବଡ଼ ବଡ଼ ଗଛ ଏପଟେ ଅଛି। ଆଉ ବର୍ତ୍ତମାନ ଆମେ ଯାଉଛୁ ହୋଟେଲ ତରଫରୁ ଆଜି ଫେନି ଟେଷ୍ଟ କରିବା ପାଇଁ। ତ ଫେନି କ'ଣ? ଫେନି ସାଙ୍ଗମାନେ, ବେସିକଲି ଫେନି ହେଉଛି ଆମର ଗୋଟେ କାଜୁର ରସ। ତ କାଜୁର ରସରୁ ପ୍ରସ୍ତୁତ ହୁଏ ଫେନି, ଯାହାକୁ ଗୋଟେ ଆଲକୋହଲ କୁହାଯାଏ। ତ ସେଇଟା କେମିତି ପ୍ରସ୍ତୁତ ହୁଏ ଗୋଆରେ, ଯେଉଁକି ଫ୍ରେଶ୍, ତ ସେଇ ତାର ପ୍ରସ୍ତୁତି ଆଉ ତାକୁ କେମିତି ମାର୍କେଟକୁ ପ୍ରୋସେସ୍ କରାଯାଏ, ତ ସେଇଭଳି ମୁଁ ଆପଣଙ୍କୁ ବିଲକୁଲ ଭାବରେ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆଉ ଫେନିକୁ କେଉଁ କିଭଳି ଭାବରେ ଟେଷ୍ଟ କରିବ, ଫେନିର କେତେ ପ୍ରକାର ଫ୍ଲେଭର ବି ଅଛି, ତାକୁ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିବି। ଆଉ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଆମେ ବର୍ତ୍ତମାନ ପହଞ୍ଚିଗଲୁ ପଞ୍ଜିମ ପାଖରେ। ତ ଆପଣ ଜାଣିଥିବେ, ଗୋଆର ରାଜଧାନୀ ହେଉଛି ପଞ୍ଜିମ। ତ ପଞ୍ଜିମ ଯେଉଁଟା କୁହାଯାଏ ପଣଜି, କେତେ ଜଣ କୁହନ୍ତି ପଞ୍ଜି ବି କୁହନ୍ତି। ତ ସେ ଆମେ ପଞ୍ଜିରେ ପହଞ୍ଚି ଯାଇଛୁ, ପଞ୍ଜିର ପାଖାପାଖି ପହଞ୍ଚି ଯାଇଛୁ। ତ ଆପଣ ଇଏ ଦେଖୁଛନ୍ତି, ଇଏ ଗୋଟେ ଯେଉଁ ଆମର ସମୁଦ୍ରର ଶାଖା। ତ ଏଠି ବର୍ତ୍ତମାନ ଆମର ଯେତକ ସବୁ କ୍ୟାସିନୋ ରହିଛି। ତ ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ସିପ୍ ମଧ୍ୟରେ ଅଛି। ତ ଏଠି ଆପଣଙ୍କୁ ମୁଁ ଆଉଥରେ ବି ସେ ଦୃଶ୍ୟ ଦେଖେଇଦେବି, ଯେତେବେଳେ ଆମେ ଟର୍ନ କରିବୁ, ଆମର କାର୍ ଯେତେବେଳେ ଟର୍ନ କରିବ ବ୍ରିଜ୍ ଉପରେ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସିପ୍ ସବୁ ସେଠି ଅଛି। ତ ବର୍ତ୍ତମାନ ଆମେ କିଛି ସମୟ ରହିଥିଲୁ ଏଠି କିଛି ଚିପ୍ସ ବଗେରା କିଣିବା ପାଇଁ। ବର୍ତ୍ତମାନ ପୁଣି ଆମେ ବାହାରି ଗଲୁ। ତ ବାହାରିବା ସମୟରେ ଆପଣ ଦେଖୁଛନ୍ତି, ଦୁଇପଟେ କେବଳ ଗୋଆନ୍ ଷ୍ଟାଇଲର ବିଲ୍ଡିଂ ଆପଣଙ୍କୁ ମିଳିବ। ତ ଏଇଠି ଗୋଟେ ସ୍ପେସିଫିକ୍ ଜିନିଷ ଆପଣଙ୍କୁ ମିଳିବ ଗୋଆରେ କି ଗୋଆ ଷ୍ଟାଇଲର ଅଲଗା ଧରଣର ଏଠି ଘର ତିଆରି ହେଇଛି। ତ ଆପଣ ଏଠି ବିଲକୁଲ ବି ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ପୁଣି ଆମେ ଚାଲିଲୁ। ବର୍ତ୍ତମାନ NH ହାଇୱେରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦୁଇ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଠିକ୍ ଆମେ ବ୍ରିଜ୍ ଉପରେ ଆସିଯାଇଛୁ। ତ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ଲେବୁଲରେ ଅଛୁ, ତ ତଳେ ଆପଣ ଦେଖୁଛନ୍ତି କେତେ ବଡ଼ ବଡ଼ ଘର ଅଛି। ଆଉ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଅଛୁ। ମୁଁ ଆପଣଙ୍କୁ ଦେଖେଇବି କି ଯେଉଁ କହିଥିଲି ଆପଣଙ୍କୁ କ୍ୟାସିନୋ ସବୁ ସିପ୍ ଅଛି ତ ପଞ୍ଜିମର ସମୁଦ୍ରର ଶାଖାରେ। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଡ଼ ବଡ଼ ସିପ୍ ଲେଫ୍ଟ ସାଇଡ଼୍ରେ ସବୁ ଆପଣ ଦେଖୁଛନ୍ତି। ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ମୁଁ କାରଣ ଲେଫ୍ଟ ସାଇଡ଼୍ରେ ପଡ଼ିଛି, ତ ରାଇଟ୍ ସାଇଡ଼୍ର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରୁନି। ତାର ଦୃଶ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ପରେ। ତ ବର୍ତ୍ତମାନ ସେ କ୍ୟାସିନୋ ମାନେ କ'ଣ, ଆପଣ ସେଠି ଆସି ଗେମ୍ ଖେଳିପାରିବେ, ଡିନରର ଏନ୍ଜୟ କରିପାରିବେ, ଲଞ୍ଚର ଏନ୍ଜୟ କରିପାରିବେ, ବ୍ରେକଫାଷ୍ଟର ମଧ୍ୟ ଏନ୍ଜୟ କରିପାରିବେ। ତା ମଧ୍ୟରେ ଅଛି କ୍ଲବ୍, କ୍ଲବ୍ର ମଜା, ଡ୍ୟାନ୍ସର ମଜା, ସବୁ ମଜା ଆପଣ ଫାଇଦା ଉଠେଇ ପାରିବେ। ତ ଆପଣ ଆସନ୍ତୁ ଗୋଆ, ଥରେ ଟ୍ରାଏ କରନ୍ତୁ। ରହିବା ପାଇଁ ବି ବ୍ୟବସ୍ଥା ତା ଭିତରେ ଅଛି। ଯେମିତି ଆପଣ ହୋଟେଲକୁ ଯାଇ ଗୋଟେ ରେଷ୍ଟୁରାଣ୍ଟକୁ ଏନ୍ଜୟ କରୁଛନ୍ତି ଖାଇବା ପାଇଁ, ତ ସେଇଭଳି ସିପ୍ର ବ୍ୟବସ୍ଥା ହେଇଛି। ତା ଭିତରେ ଆପଣ ଗେମ୍ ଖେଳିବେ, ପ୍ଲସ୍ ଆପଣ ଖାଇବାର ସୁବିଧା ଆପଣଙ୍କୁ ବି ମିଳିବ। ତ ବର୍ତ୍ତମାନ ଆମେ ମାଣ୍ଡୋଭି ରିଭରର ଉପରେ ଅଛୁ। କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବହୁତ ଭଲ ଲାଗିବ। ଆପଣ ଥରେ ଗୋଆ ଆସିକି ଟ୍ରାଏ କରନ୍ତୁ। ଆଉ ମୁଁ ଏଇଟା ହେଉଛି ଆକ୍ଚୁଆଲ୍ ସିଜନ୍, ଯାହାକି ସିଜନ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ ଦେଖେଇଥିଲି ମୋ ପରବର୍ତ୍ତୀ ବ୍ଲଗ୍ରେ, ଆପଣ ଦେଖିଥିବେ କି ସେତେବେଳେ ବର୍ଷା ଚାଲୁଥିଲା, ମୁଁ ଯେତେବେଳେ ଆପଣଙ୍କୁ ବ୍ଲଗ୍ ସୁଟ୍ କରିଥିଲି। ତ ଏବେ ବର୍ଷା ପୁରା ଛାଡ଼ି ଯାଇଛି, ବର୍ଷା ହେବାର ଚାନ୍ସ ହିଁ ନାହିଁ ଗୋଆରେ। ତ ଏଇ ଟାଇମ୍ରେ ଆକ୍ଚୁଆଲ୍ ଟାଇମ୍ ହେଉଛି ଏଇଟା ଗୋଆର।
ଆପଣ ଏଇଠିକି ଏଇ ସମୟରେ ଆସନ୍ତୁ, ବୁଲନ୍ତୁ, ଆପଣ ବହୁତ ମଜା ଲାଗିବ। ଯେଉଁଟା କୁହନ୍ତି ପଇସା ବସୁଲ, ତ ପଇସା ବସୁଲର ଏଇଟା ମାନେ ମାସ। ତ ଏଇ ମାସଠୁ ଆରମ୍ଭ। ତ ଆପଣ ବିଲକୁଲ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ଗୋଆର ମଜା ନିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ଆମେ ହେଡ଼୍ ଟୁ ଫେନି ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ତ ଦେଖନ୍ତୁ କିଭଳି ଭାବରେ ଦୁଇପଟ ସାଇଡ଼୍ରେ ଦୃଶ୍ୟ ଆପଣ ଦେଖୁଛନ୍ତି। ସାମ୍ନାରେ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଗ୍ରାଉଣ୍ଡ, ଗୋଆର କ୍ରିକେଟ ଗ୍ରାଉଣ୍ଡ ଆଉ ଫୁଟବଲ ଗ୍ରାଉଣ୍ଡ ବର୍ତ୍ତମାନ ହେଇଯାଇଛି, କାରଣ ଏଇ ଯେଉଁ ଗ୍ରାଉଣ୍ଡଟା ବହୁତ ଛୋଟ। ତ ଏଠି ପ୍ରାୟତଃ ଆମର ଖେଳ ଏଠି ପଡ଼େନି, କ୍ରିକେଟ ଖେଳ। ତ ସେଥିପାଇଁ ଏଟାକୁ ଫୁଟବଲ ଗ୍ରାଉଣ୍ଡରେ କନଭର୍ଟ କରିଦିଆଯାଇଛି। ତ ବେସିକାଲି ଏଠି ଫୁଟବଲ ଗ୍ରାଉଣ୍ଡର ମ୍ୟାଚ୍ ବେଶୀ ହୁଏ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଞ୍ଜିମର ଶେଷରେ। ବର୍ତ୍ତମାନ ଆମ ସାଉଥ୍ ଗୋଆକୁ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ସାଉଥ୍ ଗୋଆରେ ସେ ଫେନିର ଯେଉଁଠି ପ୍ରସ୍ତୁତ ହୁଏ, ଆମେ ସେଇ ଜାଗାକୁ ଯାଉଛୁ ବର୍ତ୍ତମାନ। ଏ ସାଉଥ୍ ଗୋଆରେ ହିଁ ଆସିବ। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦୁଇପଟ ସାଇଡ଼୍ରେ ଦେଖିବେ କେବଳ ପାଣି ହିଁ ପାଣି, କାରଣ ଯେଉଁଟା କୁହନ୍ତି କି ଗୋଆଟା ହେଉଛି ଗୋଟେ ସମୁଦ୍ର ମଝିରେ ହିଁ ଅଛି, ଗୋଟେ ମାନେ ଟାପୁରେ କହିବାକୁ ଗଲେ। ତ ସେଇଭଳି ହିଁ ଆପଣ ଯେଉଁ ଭାବିଛନ୍ତି ସେଇଟା ବିଲକୁଲ ଠିକ୍ କି ଗୋଆଟା ଗୋଟେ ସମୁଦ୍ର ମଝିରେ ହିଁ ଅଛି। ଆପଣ ଦୁଇପଟରେ ଦେଖିବେ କେବଳ ପାଣି ହିଁ ପାଣି। ଆଉ ଏଇ ଟାଇମ୍ରେ ଆସିବା ପାଇଁ ବହୁତ ମଜା ବି ଲାଗିବ। ବେଶୀ ଖରା ନାହିଁ ଆପଣଙ୍କୁ, ବେଶୀ ମତଲବ ବର୍ଷା ତ ବିଲକୁଲ ହିଁ ନାହିଁ। ଆଉ ଖରାର ଯେଉଁ ପ୍ରଭାବ ହେଉଛି ଏଠି, ବେଶୀ ଖରାର ପ୍ରଭାବ ଆପଣଙ୍କଠୁ ପଡ଼ିବନି, କାରଣ ଏଇଟା ଗୋଟେ ଏଭଳିଆ ଜାଗା। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇଟା ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ତ କିଭଳି ଭାବରେ ଡିଜାଇନ୍ ହେଇଛି ଆପଣ ଦେଖୁଛନ୍ତି। କୋଲକାତାର ଆପଣ ହାଉଡ଼ା ବ୍ରିଜ୍ ଦେଖିଥିବେ, ତ ସେଇଭଳି ଭାବରେ ଏଇଟା ଗୋଟେ ଡିଜାଇନିଂ ହେଇଛି ବ୍ରିଜ୍, ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି। ତ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କେତେ ସୁନ୍ଦର ଭାବରେ ଇଞ୍ଜିନିୟରିଂ ଟେକ୍ନୋଲୋଜି ସାହାଯ୍ୟରେ ଆମ ଦେଶ କେତେ ଆଗେଇ ଯାଇଛି। ଆପଣ ବ୍ରିଜ୍ରେ ଦେଖିଥିବେ, ପଞ୍ଜିମ ସାଇଡ଼୍ରେ ଯେଉଁ ବ୍ରିଜ୍ରେ ସୁଟିଂ ହେଇଥିଲା ସିଂହ ମୁଭି ଅଜୟ ଦେବଗନର, ତ ବର୍ତ୍ତମାନ ସେଇଭଳି ବ୍ରିଜ୍ ବର୍ତ୍ତମାନ ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି। ତ ସେଇ ଟାଇପ୍ର ଗୋଟେ ନୂଆ ବ୍ରିଜ୍ ଏଠି ତିଆରି ହେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ବି ଆସନ୍ତୁ, ଆର ମଜା ବି ନିଅନ୍ତୁ। ଏଇଟା କିନ୍ତୁ ପଞ୍ଜିମରୁ ସାଉଥ୍ ଗୋଆ ଯିବା ପାଇଁ ଯେଉଁ ରାସ୍ତାରେ, ସେଠି ବର୍ତ୍ତମାନ ଏଇ ବ୍ରିଜ୍ ପଡ଼ୁଛି। ତ ସେଇଭଳି ଭାବରେ ଗୋଟେ ବ୍ରିଜ୍ ଏଠି ତିଆରି ହେଉଛି। କେତେ ସୁନ୍ଦର ବ୍ରିଜ୍ ଆପଣ ଦେଖିପାରୁଛନ୍ତି। ଏଇଟା ଗୋଟେ ବହୁତ ମନୋହର ଦୃଶ୍ୟ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଥରେ ଟ୍ରାଏ କରନ୍ତୁ ଆସିକି ଏଇଭଳିଆ। ତ ବର୍ତ୍ତମାନ ଆମେ ପଞ୍ଜିମ କ୍ରସ୍ କରିଦେଇଛୁ, ବର୍ତ୍ତମାନ ଆପଣ ସାଉଥ୍ ଗୋଆରେ ପହଞ୍ଚିଗଲୁ। ତ ଯେମିତି ଆପଣ ଏଇ ବ୍ରିଜ୍ କ୍ରସ୍ କରିବେ, ଆପଣ ସାଉଥ୍ ଗୋଆରେ ପହଞ୍ଚିଯିବେ। ତ ସାଉଥ୍ ଗୋଆରେ ବି ଭଲ ଭଲ ଜାଗା ଅଛି ଆପଣଙ୍କୁ ଦେଖିବା ପାଇଁ, ବହୁତ ଗୁଡ଼ିଏ ଜାଗା ଅଛି। ମୁଁ ଆପଣଙ୍କୁ ତାକୁ ବି ଆଉ ଥରେ ମୋ ବ୍ଲଗ୍ରେ ଏକ୍ସପ୍ଲୋର୍ କରିବା ପାଇଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ଫାଇନାଲି ଆମେ ସାଉଥ୍ ଗୋଆର ଯେଉଁ ଜାଗାରେ ଆମେ ପହଞ୍ଚିବୁ, ସେଇ ଜଙ୍କସନ୍ରେ ଆସି ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏଇଠୁ ଆମର ଆଉ ରହିଲା 5 କିଲୋମିଟରର ଦୂରତା। ଆପଣ ଜାଣିପାରୁନଥିବେ କି ଆମେ ଗୋଟେ ପାହାଡ଼ ଉପରେ ବର୍ତ୍ତମାନ ଅଛୁ, କାରଣ ଗୋଆର ମ୍ୟାକ୍ସିମମ୍ ଜାଗାରେ ପାହାଡ଼ ଉପରେ ହିଁ ଘର ଥାଏ। ତ ବର୍ତ୍ତମାନ ଆମେ ପାହାଡ଼ ଉପରେ ଅଛୁ, ଆପଣଙ୍କୁ ଜଣାପଡ଼ୁନଥିବ, କାରଣ ଆମେ ଗାଡ଼ିରେ ଅଛୁ ଆଉ ପାହାଡ଼ ଉପରୁ ଆମେ ବର୍ତ୍ତମାନ ତଳକୁ ଖସୁଛୁ। ତ ଦୁଇ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଯେଉଁ ଘର, ସେସବୁ ପାହାଡ଼ ଉପରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପଥର ଆପଣଙ୍କୁ ମୁଁ ଦେଖାଉଛି, ସେଇଟା ଗୋଟେ ପାହାଡ଼। ତ ପାହାଡ଼ ଉପରେ ହିଁ ଘର ତିଆରି ସବୁ ହେଇଛି। ଆମେ ଯେଉଁ ରୋଡ଼ରେ ଯାଉଛୁ, ବର୍ତ୍ତମାନ ପାହାଡ଼ ତଳକୁ ଆମେ ଖସୁଛୁ। ତ ପାହାଡ଼ ତଳେ ଖସୁଛୁ, ସେ ପାହାଡ଼ ତଳେ ହିଁ ସେ ଜାଗାଟା ଅଛି। ତ ଆପଣ ଦେଖିପାରୁଛନ୍ତି ଦୁଇ ସାଇଡ଼୍ରେ କେବଳ ଜଙ୍ଗଲ, ଆଉ ଏଇଟା ଗୋଟେ ପାହାଡ଼ ମଧ୍ୟରେ ହିଁ ଆମେ ଯାଉଛୁ। ଆପଣ ଜାଣିପାରୁନଥିବେ। ତ ପଛପଟରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆପଣ ଦେଖୁଛନ୍ତି କିଭଳି ମାନେ ଉଠାଣି ଭଳି ଆପଣଙ୍କୁ ଟିକେ ଟିକେ ଲାଗୁଛି ନା? ତ ଏଇଟା ଆମେ ବର୍ତ୍ତମାନ ପାହାଡ଼ ତଳକୁ ହିଁ ଖସୁଛୁ। ଆପଣ ଦେଖିଥିବେ ଢେଙ୍କାନାଳର କପିଳାସର ବାରବାଙ୍କରେ ଯେମିତି ଯିବା ପାଇଁ, ତ ଏଇଟା ସେଇ ଟାଇପ୍ର ଗୋଟେ ଜାଗା ଏଇଠି ଅଛି। ତ ମ୍ୟାକ୍ସିମମ୍ ଜାଗା ଗୋଆରେ ଏଇଭଳି ହିଁ ଥାଏ, କାରଣ ପାହାଡ଼ ଉପରେ ହିଁ ଘର ସବୁ ଥାଏ। ତ ଆମେ ପାହାଡ଼ ତଳକୁ ବର୍ତ୍ତମାନ ଧୀରେ ଧୀରେ ଖସିବାକୁ ଲାଗିଛୁ। ଫାଇନାଲି ଆମେ ସେଇ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଛନ୍ତି, ଆମ ପାଇଁ ସେପଟେ welcome ଡ୍ରିଙ୍କର ପ୍ରସ୍ତୁତ ଚାଲିଛି। ତ ଇଏ ହେଉଛି ଫେନି ଜାଗା, ଯେଉଁଠି ଫେନି ପ୍ରସ୍ତୁତ ହୁଏ। ତ ଆପଣ ଦେଖିପାରୁଛନ୍ତି କିଭଳି ସବୁ ସରଞ୍ଜାମ ଏଠି ରଖାଯାଇଛି। ବର୍ତ୍ତମାନ ଆମ ହାତକୁ ଆସିଯାଇଛି welcome drink, ଥଣ୍ଡା ଥଣ୍ଡା welcome drink. ତ ଆର ମଜା ବର୍ତ୍ତମାନ ଆମେ ଉଠାଉଛୁ। ବହୁତ ଭଲ ଲାଗୁଛି ପିଇକିନା। ତ ବହୁତ ମଜା ଆସିଗଲା welcome ଡ୍ରିଙ୍କର। ଯଦି ବନ୍ଧୁ ଆମ ଘରକୁ ଆସୁଛନ୍ତି ଚର୍ଚ୍ଚା କରିବା ପାଇଁ, ସେଇଭଳି ଆମକୁ ସେମାନେ ମଧ୍ୟ ଚର୍ଚ୍ଚା କଲେ। ଆପଣ ଦେଖିପାରୁଛନ୍ତି, ଆପଣ ଟିକେ ଲାଗୁଥିବ କି ଅନହାଇଜେନିକ୍ ଏଠି ଅଛି, କାରଣ ବର୍ତ୍ତମାନ କାଜୁ ସିଜିନ୍ ଏଇଟା ନୁହଁ। ତ ଯେତେବେଳେ କାଜୁ ସିଜିନ୍ ଆସିବ, ସେତେବେଳେ ବର୍ତ୍ତମାନ ସେମାନେ ଫେନି ପ୍ରସ୍ତୁତ କରିବେ। ବର୍ତ୍ତମାନ ଏଠିକାର ଯେଉଁ ଓନର୍ ଆମକୁ ଡାକିଛନ୍ତି, ସେ ଆମକୁ ବର୍ତ୍ତମାନ ଏକ୍ସପ୍ଲେନ୍ କରିବେ ସେ କିଭଳି ଭାବରେ ଫେନି ପ୍ରସ୍ତୁତ କରନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ସେ ଆମକୁ ଏକ୍ସପ୍ଲେନ୍ କରିକି କହିବେ।
20, entry something and try and figure out something. But what you have to understand, they're looking at 1510, the year 1510 when the Portuguese came. There was no internet. There were no phone. I know you know what this is. You know what this is? If I gave you this, I'll give this to you and give me that. What is the most precious thing you have?
An iPhone, I
Give me an iPhone. So we told them we don't accept them. So we take only people with booking. So you can come from wherever you want, but if you don't have a booking, we don't take you. A lot of people will say, okay. Have you seen this before? You seen like this? In pots?
So I've seen this in Maharashtra.
Not in pots, yeah. This is the only distillery. Sorry?
Maharashtra में देखा है sir.
What is the fermentation? Do you know why it's underground? Why you keep it underground? Temperature. We don't want to make it too hot. We want to keep it cool. We keep it underground. That's number one. And it's called natural. This is where Goa diverges. This is where Goa changes completely from the rest of India. Where we said, let's put fire and change it. And as chef will tell you, you bring fire, everything changes. A raw salad to a nice cooked salad, I mean, to cooked curry, totally different. Because fire changes the very nature of the product. And you can enhance, you can add flavor, you can do so many things with fire. So what we do here, we take the fermented juice, whether it is cashew juice that is fermented into a cashew wine, or we take toddy, which is essentially fermented into a toddy, and we bring it, put it into the pot, and redistill it. And we distill it how many times? Sometimes three, if you like to, but generally two. Okay, we are generally two. We never do one. I think she's not been, she's been a very good girl. She must been studying whole time. For people like me who didn't study, had to do manual labor, so we had to do that. So what we do, we actually put the juice inside, we seal the pot, light a fire. What is interesting, 2023, we still use a wood fire. You never cook in a kitchen with wood fire? Imagine if a chef call, if a restaurant call you.
Fire हम लोग पिज्जा के लिए हम यूज करते हैं।
नहीं, पिज्जा के लिए, लेकिन मैं अगर मैं आपको बोला बस गैस नहीं है, इलेक्ट्रिसिटी कुछ नहीं है। It's very peaceful. It's very peaceful. See, you have to smoke quickly. We will start the session time. Yeah. Unless I want to smoke.
ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଟେବୁଲ୍ ଆମ ପାଇଁ ସଜେଇକି ରଖିଛନ୍ତି ଫେନି ଟେଷ୍ଟ୍ କରିବା ପାଇଁ। ବର୍ତ୍ତମାନ 10 ଜଣ ଷ୍ଟାଫ୍ ଆସିଛୁ ବର୍ତ୍ତମାନ ଫେନି ଟେଷ୍ଟ୍ କରିବା ପାଇଁ। ତ ଆପଣ ଦେଖୁଛନ୍ତି ପାଣି ଭିତରେ କିଭଳି ଭାବରେ ସେ ଟେବୁଲର ସେଟଅପ୍ ଲଗେଇଛନ୍ତି। ତ ଆପଣ ଦେଖୁଛନ୍ତି ପାଣି ଭିତରେ ଛୋଟ ଛୋଟ ମାଛ ବି ଅଛନ୍ତି। ବର୍ତ୍ତମାନ ଆପଣ ଗୋଡ଼ ଦେଇକି ସେଇ ମାନେ ଚେୟାରରେ ବସିଲେ ସେ ମାଛମାନେ ଆପଣଙ୍କୁ ଆସିକି ମସାଜ କରିବେ, ଯେମିତି ଗୋଟେ ଫିସ୍ ମସାଜ କରନ୍ତିନି, ତ ସେଇଭଳି ଟାଇପ୍ର। ବର୍ତ୍ତମାନ ଏଇ ଯେଉଁ ନେଚର୍ ଆପଣ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଦେଖୁଛନ୍ତି ଆମର କିଭଳି ଭାବରେ ବର୍ତ୍ତମାନ ଷ୍ଟାଫ୍ ମାନେ ତାଙ୍କର ପ୍ରିପାରେସନ୍ କରିବାରେ ଲାଗି ପଡ଼ିଛନ୍ତି। ତ ଦେଖୁଛନ୍ତି କେତେ ପ୍ରକାର ଫ୍ରୁଟ୍ ଏଇଠି ରଖାଯାଇଛି, ସବୁ କଟାଯାଇକି apple, orange, guava, chilli, green apple, then sandwich, then ଏପଟେ ପ୍ରନ୍ସ, ଚିକେନ୍, ଫିସ୍, ତ ସବୁ ଟାଇପ୍ର ଖାଇବା ବର୍ତ୍ତମାନ ରଖାହେଇଛି। ତ ଏକରେ ଡ୍ରାଏ ଫ୍ରୁଟ୍ସ ବି ରଖାଯାଇଛି, କ୍ୟାସ୍ୟୁ ନଟ୍, ଅଲମଣ୍ଡ। ଆପଣ ଦେଖୁଛନ୍ତି, ହଁ, କେତେ ପ୍ରକାର ଖାଇବା ଗୋଟେ, ପୁଣି ମ୍ୟାଙ୍ଗୋ ବି ରଖାଯାଇଛି। ତ ଏଇ ଟାଇପ୍ର ଫ୍ରୁଟ୍ ରଖାଯାଇଛି, କାରଣ ସେଇ ଫେନି ସହିତ ସବୁ ପ୍ରକାର ଫ୍ରୁଟ୍ ଆପଣ ଟେଷ୍ଟ କରିକିନା କହିବେ କି ଫେନିଟା କେଉଁ ଭଳିଆ ଫ୍ଲେଭର୍ ଆପଣଙ୍କୁ ଲାଗୁଛି। ତ ତାର ଆପଣ ଦେଖୁଛନ୍ତି କେତେ ବଢ଼ିଆ ନେଚର୍ ଜାଗାରେ ବର୍ତ୍ତମାନ ଆମେ ଅଛୁ।
ମୁଁ ଆପଣଙ୍କୁ କହି ବି ପାରିବିନି ଏତେ ଭଲ ଲାଗୁଛି ଏଠି। ପିସଫୁଲ୍, ବହୁତ ଶାନ୍ତି, ଆଉ ପାଣିର ଝରଣା, କୁଳୁ କୁଳୁ ଶବ୍ଦର ସ୍ୱର ବହୁତ ବଢ଼ିଆ ଲାଗୁଛି। ତ ଆମେ ବହୁତ ଏନ୍ଜୟ କଲୁ ଆଉ ଏଠି ଆସିକି ବହୁତ ମଜା ଆସିଗଲା। ତ ଆପଣ ଦେଖୁଛନ୍ତି, ବହୁତ ଖାଇବା ବି ଏଠି ରଖାହେଇଛି। ମୋ ପାଟିରୁ ତ ପୁରା ଲାଳ ବାହାରିଗଲାଣି ଖାଇବା ପାଇଁ। ବର୍ତ୍ତମାନ ମୁଁ ପୁରା ଏକ୍ସାଇଟେଡ଼। ଆଉ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖିବାକୁ ହେଲେ ଆପଣଙ୍କୁ ସେକେଣ୍ଡ ପାର୍ଟକୁ ଦେଖିବାକୁ ପଡ଼ିବ। ଆପଣଙ୍କୁ ମୋ ପଛପଟେ ଆପଣ ଦେଖୁଛନ୍ତି ଯେଉଁ ତାଙ୍କର ଗାଇଡ଼ ଯେଉଁ ଭଳିଆ ଏକ୍ସପ୍ଲେନ୍ ଆପଣଙ୍କୁ
ଫେନି।
ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣ ସେକେଣ୍ଡ ପାର୍ଟକୁ ୱେଟ୍ କରନ୍ତୁ। ସେକେଣ୍ଡ ପାର୍ଟରେ ଆହୁରି ବି ମଜା ଆସିଯିବ ଆପଣଙ୍କୁ। ତ ଡେରି କରନ୍ତୁ ନାହିଁ। ତ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ଯାହାକି ମୋର ସେକେଣ୍ଡ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। Thank you.